ପୀଡ଼ିତଙ୍କ ପାଇଁ ଜିଲ୍ଲା ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ସହାୟତା। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 2,10,000 ଟଙ୍କା ପ୍ରଦାନ। ଫୋନି ବାତ୍ୟାରେ ହୋଇଥିବା ବ୍ୟାପକ କ୍ଷୟକ୍ଷତି ଭରଣା ପାଇଁ ସମ୍ପ୍ରତି ଉଭୟ ସରକାରୀ ଓ ବେସରକାରୀ ସ୍ତରରେ ପ୍ରୟାସ ଜାରି ରହିଥିବା ବେଳେ ବିଭିନ୍ନ ଅନୁଷ୍ଠାନ ତଥା ବ୍ୟକ୍ତିଗତ ଭାବେ ମଧ୍ୟ ସାହାଯ୍ୟ ସହଯୋଗ ପ୍ରଦାନ ଚାଲିଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ପକ୍ଷରୁ 2,10,000 ଟଙ୍କାର ସହାୟତା ରାଶି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରାଯାଇଛି। ସଂଗଠନର ସମ୍ପାଦକ ପ୍ରଦୀପ କୁମାର ଦାସ ଓ ଉପଦେଷ୍ଟା ତଥା ଶ୍ରୀ ଜଗନ୍ନାଥ ସର୍ଭିସ ସେଣ୍ଟରର ନିର୍ଦ୍ଦେଶକ ଲକ୍ଷ୍ମୀନାରାୟଣ ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତଙ୍କୁ ସାକ୍ଷାତ ସହ ଏହି ରାଶି ପ୍ରଦାନ କରିଥିଲେ। ବନ୍ୟା ପ୍ରପୀଡ଼ିତଙ୍କ ପ୍ରତି ସମବେଦନା ଜଣାଇବା ସହ ସେମାନଙ୍କ ପୁନର୍ବସତି ପାଇଁ ସବୁ ମହଲରୁ ସହଯୋଗର ହାତ ବଢ଼ାଇବାକୁ ସମ୍ପାଦକ ଶ୍ରୀ ଦାସ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ଗତ 3 ତାରିଖ ଦିନ ଯେଉଁ ଫନି ନାମକ ସାଇକ୍ଲୋନିକ୍ ଯେଉଁ ଷ୍ଟର୍ମ ହେଇଥିଲା, ସେଥିରେ ଲ୍ୟାଣ୍ଡଫଲ୍ ଯେଉଁ ପୁରୀରେ କଲା, ଲ୍ୟାଣ୍ଡଫଲ୍ ପରେ ତାର ଯେଉଁ ବିଭୀଷିକା କାଣ୍ଡ ବିଭାଇଥିଲା ଚାରିଆଡ଼େ ଏବଂ ବିଶେଷ କରି ଯେଉଁ ପର୍ଯ୍ୟଟନ ସ୍ଥଳ, ପୃଥିବୀର ବିଖ୍ୟାତ ପର୍ଯ୍ୟଟନ ସ୍ଥଳ ପୁରୀରେ, ପୁରୀ ପରେ ପରେ ଓଡ଼ିଶାର 11ଟି ଜିଲ୍ଲାକୁ ଏଫେକ୍ଟେଡ଼ କରିଥିଲା। ସେଥିମଧ୍ୟରୁ ଭୁବନେଶ୍ୱର, ପୁରୀ, ଆପଣଙ୍କର କଟକ, ଭଦ୍ରକ, ଯାଜପୁର, କେଉଁଝର, ମୟୂରଭଞ୍ଜ ଏପରି କେତେକ ଜିଲ୍ଲାକୁ ଯେଉଁ ଭୟାବହ କ୍ଷୟକ୍ଷତି କରିଥିଲା, ତାକୁ ଦୃଷ୍ଟିରେ ରଖି ଏବଂ ଭୁବନେଶ୍ୱର ଯେଉଁ ତଥାକଥିତ ସ୍ମାର୍ଟ ସିଟି, ଯାହା ସ୍ମାର୍ଟ ସିଟିରେ ପରିଣତ ହୋଇଯାଇଛି ଏବଂ ସେଠିକାର ଲୋକଙ୍କର ଦୁର୍ଦ୍ଦଶା, ଦୁଃଖ ଅତ୍ୟନ୍ତ ଦୁଃଖଦ ଏବଂ ଏଥିକୁ ନେଇ ଏହି ଦୃଷ୍ଟିକୁ ଆଖି ଆଗରେ ରଖି ଆମେ ବାଲେଶ୍ୱର ପେଟ୍ରୋଲିୟମ ଡିଲର୍ସ ତରଫରୁ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡକୁ ସହଯୋଗ ରୂପକ 2,10,000 ଟଙ୍କାର ଏକ ଛୋଟ ଅଙ୍କରେ ସାହାଯ୍ୟ କରିଛୁ। ଏବଂ ଆପଣଙ୍କ ମାଧ୍ୟମରେ ମୁଁ ବାକି ଯେଉଁମାନେ ଏ କ୍ଷୟକ୍ଷତିରେ ଜିଲ୍ଲାରେ ଅନ୍ତର୍ଭୁକ୍ତ ନାହାନ୍ତି, ସେ ଜିଲ୍ଲା ଏବଂ ବାଲେଶ୍ୱର ଜିଲ୍ଲାର ସମସ୍ତ ଅନୁଷ୍ଠାନ ଏବଂ ଆସୋସିଏସନ୍ ଓ ସମସ୍ତ ଜନସାଧାରଣଙ୍କୁ ଆପଣଙ୍କ ମାଧ୍ୟମରେ ଆଶା ରଖିବି ଯେ ସେମାନେ ବି କିଛି ସହଯୋଗରେ ହାତ ବଢ଼ାନ୍ତୁ।
ଓଡ଼ିଶାର ଏଭଳି ଦୁଃସମୟରେ ପ୍ରତ୍ୟେକ ବ୍ୟକ୍ତି ଓ ଅନୁଷ୍ଠାନ ନିଜର ସାଧ୍ୟମତେ ସାହାଯ୍ୟ ସହଯୋଗ କରିବା ଉଚିତ ବୋଲି ଉପଦେଷ୍ଟା ଶ୍ରୀ ମହାନ୍ତି କହିଛନ୍ତି।
ଯାହା ବି ହଉ, ଏବେ ଯେଉଁ ଆମେ ଯେଉଁ ପରିସ୍ଥିତି ସମ୍ମୁଖୀନ ନେଇଛୁ, ଯେଉଁ ଫନି ସାଇକ୍ଲୋନ୍ର ବାତ୍ୟା ପରେ ଯେଉଁ ଭଳିଆ ବାଲେଶ୍ୱର ଭଳିଆ ଜିଲ୍ଲାର ଯେମିତି କ୍ଷୟକ୍ଷତି ଆଂଶିକ ହେଇଛି, ପୁରୀ ଭୁବନେଶ୍ୱରକୁ ଯେଉଁ କ୍ଷୟକ୍ଷତିର ପୂର୍ଣ୍ଣଭଙ୍ଗ ହେଇଛି, ଯେତେ ପରିମାଣରେ ସରକାରୀ ସହଯୋଗ ହେଲା ପରେ ବି ବେସରକାରୀ ଅନୁଷ୍ଠାନକୁ ଆମେମାନେ ଏଇ ଯେଉଁ ଛୋଟ ଅଙ୍କ ଭିତରେ ଆମେ ବାଲେଶ୍ୱର ପେଟ୍ରୋଲିୟମ ଡିଲର୍ସ ଯେଉଁ ସାହାଯ୍ୟ କଲୁ, ଆମେ ସମସ୍ତେ ଆହ୍ୱାନ କରିବା ଯେ ଏଭଳିଆ ଯେତିକି ଅନୁଷ୍ଠାନ ସବୁ ଅଛି, ସେମାନେ ମୁକ୍ତ ହସ୍ତରେ ଦାନ କରନ୍ତୁ ଚିଫ୍ ରିଲିଫ୍ ଫଣ୍ଡକୁ। ସହଯୋଗ କରିକି ଆମେ ଯେତେ ଶୀଘ୍ର ଆମେ ଯେଉଁ ସ୍ମାର୍ଟ ସିଟି ହେଉ କି ଯେଉଁ ଯେଉଁ ସହର କ୍ଷତି ହେଇଛି, ଆଗକୁ ବଢ଼ିପାରିବ।
ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ଏହି ସହାୟତା ଗ୍ରହଣ ପୂର୍ବକ ଜିଲ୍ଲାପାଳ ଶ୍ରୀ ରାଉତ ସଂଗଠନର କର୍ମକର୍ତ୍ତାମାନଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ସହାୟତା ଅନ୍ୟମାନଙ୍କୁ ବେଶ୍ ପ୍ରେରଣା ଦେବ ବୋଲି ସେ କହିଥିଲେ। ଜିଲ୍ଲାପାଳଙ୍କୁ ଅର୍ଥରାଶି ପ୍ରଦାନ ବେଳେ ସୌମ୍ୟରଞ୍ଜନ ବେହେରା ଯାଦବ, ଗୋପା ପଣ୍ଡା, ଚିରଞ୍ଜୀବ ସିଂ, ଦୀପକ କୁମାର ଦାସ, ଅନିଲ କୁମାର ଶର୍ମା, ପ୍ରଶାନ୍ତ କୁମାର ମହାନ୍ତି, ପ୍ରିୟବ୍ରତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।